ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଏବେ ବି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ଅନ୍ତର୍ଗତ ଅନେକ ଗାଁକୁ ରାସ୍ତାଟିଏ ନାହିଁ। ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବାରୁ ଅନେକ ଗାଁ ଲୋକେ ଚୁଆ ପାଣି ଉପରେ ନିର୍ଭରଶୀଳ। ଲଗାଣ ବର୍ଷାରେ ଏହାର ସମସ୍ୟା ଦ୍ୱିଗୁଣିତ ହୋଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଆଡ଼ିମାହା ଗ୍ରାମ ପଞ୍ଚାୟତକୁ ପକ୍କା ରାସ୍ତାଟିଏ ନଥିବାରୁ ସିଟୁପାଜୁ, ବେଡ଼ିପଦର, କାଚାବାଲି, ରୁକୁଡ଼ି ସାହି, ବାଡ଼ିପାଙ୍ଗା, କାକାମା, କୁତୁଟୁପା, ସାଉଟ, ଜାର୍ଗିସୁଗା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ଆସିବା ଦୂରର କଥା, ଦୁଇଚକିଆ ଯାନ ଯାତାୟାତ କରିବା କଷ୍ଟକର ବ୍ୟାପାର। ଗାଁରେ ପାଇପ୍ ଲାଇନ୍ ଯାଇଛି ସତ, କିନ୍ତୁ ପାଣି ଆସୁନି। ଫଳରେ ଲୋକେ ବାଧ୍ୟ ହୋଇ ଦୂଷିତ ଚୁଆପାଣି ଭରସା କରିଛନ୍ତି। ଚୁଆପାଣି ବ୍ୟବହାର କରି ଗାଁରେ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି। ଗାଁର ସମସ୍ୟା ସୁଧାର ପାଇଁ ଦୁଇ ଦୁଇ ଥର ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରକୁ ଭୋଟ ଦେଇ ନିର୍ବାଚିତ କରିଥିଲେ ମଧ୍ୟ ଗାଁର ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ହେଲାନେ ଆଜ୍ଞା, 15 ଦିନ ଏତ୍କି ହେଲାନେ। ଝାଡ଼ା ବାନ୍ତି ଜ୍ୱର ହୋଇକରି ସମସ୍ତେ ପଡ଼ିଛୁ। ବିଲ ଲଗାବା ନାହିଁ କି କିଛି ଲଗାବା ନାହିଁ। ଚୁଆଁ ଗୋଟେ ଖୋଲିଛୁ ଯେ ସେ ନାଳ ତଲା ତରାରେ ସେ ଚୁଆଁ ପାଣି ଏକା ଖାଉଛୁ। ନଳକୂପ ପାଣି କିଛି ଭଲ ହଉନି।
ନଳକୂପ ନାହିଁ, ପାଇପ୍ ପାଣି ଆସୁନାହିଁ?
ନାଇଁ, ଏ ପାଇପ୍ ପାଣି ବର୍ଷଟେ ହେଲା ଆସୁନାହିଁ।
ମେଡିକାଲ ଟିମ୍ କିଏ ଆସିଥିଲେ କି?
ନାଇଁ, କିଏ ଆସିନାହିଁ ମେଡିକାଲ ଟିମ୍। ଆମ ରୁଗୁଡ଼ି ସାହିରେ ତ ଆମେ ଦେଖୁନାହିଁ ଆରି।
କୋଉ କୋଉ ଗାଁରେ ଲାଗିଛି ଏଇଟା? କୋଉ କୋଉ ଗାଁରେ ଲାଗିଛି?
ହଁ?
କୋଉ କୋଉ ଗାଁ?
ଝାଡ଼ାବାନ୍ତି ଲାଗିଛି, ସବୁ ଗାଁରେ ଲାଗିଛି। କୁଟୁଡ଼ୁପାରେ ବି ଲାଗିଛି, କାଚାବାଲିରେ ବି ଲାଗିଛି, ଜାର୍ଗିସୁଗାରେ ବି ଲାଗିଛି, I ବାଡ଼ି ପାଙ୍ଗାରେ ବି ଝାଡ଼ା ଜ୍ୱର ଲାଗିଛି।
ଆମର ରାସ୍ତାଘାଟ ତ ଖରାପ ଅଛି ଆଜ୍ଞା। ତେଣୁକରି ଆମେ ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ କି ଅଟୋରେ ଯାଇପାରୁନାହିଁ କି ବାଇକ୍ରେ ମଧ୍ୟ ଯାଇପାରୁନାହିଁ। ମେଡ଼ିକାଲ ଝାଡ଼ା ବାନ୍ତି ହେଇକରି ପଡ଼ିଛୁ ଆଉ ବହୁତ ଅସୁବିଧା। ଚାଲିକରି ମଧ୍ୟ ଯାଇପାରୁନାହିଁ। ରାସ୍ତା ତ ଏପଟରେ ନାହିଁ ଆଉ ଚଲା ରାସ୍ତା ଏପଟେ ମାଟି ରାସ୍ତା ହେଇଛି ଆଉ କୁଟି ଖଣା ହେଇକରି ରହିଛି। ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଇଟା ତ ସେପଟେ ଯାଇଛି। ଆଉ ଏଇ ଆଡ଼ିମା ଠାରୁ ପଞ୍ଚାୟତ ଠାରୁ ଯେ କୁଟୁପା ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧା ଅନାହାରରେ ରହିଲା ଭଳିଆ ରହିଛୁ।
ଆଉ କୋଉ କୋଉ ଗାଁ ଲୋକ ହଇରାଣ ହଉଛନ୍ତି ସବୁ?
କୋଉ କୋଉ ଗାଁ ବୋଲେ କୁଟୁପା ସାଉଟ, ତାପରେ ବାଡ଼ିପାଙ୍ଗା, ଜାର୍ଗିସୁଗା, କାଚାବାଲି, ରୁଗଡ଼ି ସାହି, ସିଟୁପାଜୁ, ଏମିତି ଆଡ଼ିମା, ଏଇଟା ସବୁ ଅସୁବିଧାରେ ପଡ଼ିଛୁ। ଆମର ପିଚ ରୋଡ଼ ନାହିଁ କି ସିସି ରୋଡ଼ ନାହିଁ।
ଆପଣ ଅଭିଯୋଗ କରିଥିଲେ, କହିଥିଲେ?
ହଁ, କହିଥିଲୁ। ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ମଧ୍ୟ ଆସିକରି ଦେଖିକରି ଗଲେ, ଆଉ କିଛି କଲେ ନାହିଁ। ମାଟି ପକାଇଲେ ନାହିଁ କି ଗ୍ରାଭେଲ ପକାଇଲେ ନାହିଁ। ଏ ବର୍ଷା ବନ୍ୟା ବାତ୍ୟାରେ ବଡ଼ ଅସୁବିଧା ହେଇକରି ବେମାର।
ସିଟି ପାଜରେ କେତେ କିଛି ମାଟି ପଡିଛି ଦେଖିଲୁ ଆମେ ଯେ ସିଟି ପାଜରେ।
ସେଇଠି ବାଲି ଖାଲି ଆଣିକରି ଦି ତିନି ଜାଗାରେ ପକାଇ ଦେଇଛନ୍ତି। ଏପଟେ ପୁରା ଖଣା ଖବରା ହେଇକି ରହିଛି। ଅଟୋରେ ମଧ୍ୟ ଯାଇ ହେଉନାହିଁ କି ବାଇକରେ ମଧ୍ୟ ଯାଇ ହେଉନାହିଁ। ସିରିୟସ୍ ବେମାର ପଡ଼ି ରହିଛୁ।
ଆଉ କଣ ଦାବି କରିବେ ଆପଣ?
ରାସ୍ତାଘାଟ ବେଗାବେଗି କଲେ ଆମକୁ ଭଲ ହୁଅନ୍ତା ବୋଲି, ଆମେ ତଦନ୍ତ ରାସ୍ତା ଆମକୁ ଦରକାର ବୋଲିକରି ଆମେ ଭାବୁଛୁ।
ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ଗାଁ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କନ୍ଧମାଳ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।